ପରିଚୟ ରଖିବେ।
ନାଁଟା କୁହ।
ଅଭୟ ପ୍ରଧାନ।
କୋଉଟା ଘର?
15 ବର୍ଷ ହେଲାଣି ଏମିତି। ସାନ ଭାଇଟା ପାଗଳ, ଆଉ ଘର ଦ୍ୱାର ହେଇପାରୁନି। ବାପା ଚାଲିଗଲେ, ବୋଉ ଚାଲିଗଲେ। ମୁଁ କାମ କରିକି ବୋଉ, ସାନ ଭାଇ, ମୁଁ ଚଳୁଥିଲୁ। ମୋର ବର୍ଷେ ହେଲା ଗୋଡ଼ ଭାଙ୍ଗି ପଡ଼ିଛି। ଦୁଇ ଗୋଡ଼, ଗୋଟେ ଗୋଡ଼ ଦୁଇଟା ହାଡ଼ ଭାଙ୍ଗିଛି, ଅପରେସନ୍ ହେଇଛି। ଅପରେସନ୍ ବି ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଡାକ୍ତର 5 ମାସ ପରେ କହିଲେ ଆଉ ଥରେ ଅପରେସନ୍ ହେବ, ଅଣ୍ଟାରୁ ହାଡ଼ ଯାଇ ସେଠି ପଡ଼ିବ। ସେ କେହି ନାହାନ୍ତି ବୋଲି ମୁଁ ଯାଇପାରୁନି। ଏବେ କାମ କରିବାକୁ ତ ଦୁଇ ଭାଇ ଭାରି ଅସୁବିଧା। ସିଏ ପାଗଳା, ମୁଁ ଛୋଟା। ଆଉ ଏପର୍ଯ୍ୟନ୍ତ ବି ଆମର ମ୍ୟାରେଜ୍ ହେଇନି। ଘର ନାହିଁ, ଭଙ୍ଗା ଚାଳିଆରେ ଜରି ଚାଞ୍ଚ ବାଡ଼ ହେଇକି ରହୁଛି। ଖାଇବା ପିଇବା ଭାରି ଅସୁବିଧା। ବର୍ଷା ଦିନେ ଏଠି ପାଣି ହେଇଯାଉଛି, ଶୋଇ ହେଉନି, ରହି ହେଉନି। ଆମେ ଯାଇ ଛକରେ କାହା ବାରଣ୍ଡାରେ ଶୋଉଛୁ। ଭାରି ଅସୁବିଧା। ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ମିଳିନି।
ଏନେ କାହାକୁ ଅଭିଯୋଗ ଜଣେଇଥିଲେ?
ଆମ ସରପଞ୍ଚ ହେରିକା ଜଣେଇ, ସରପଞ୍ଚ 2-3 ବର୍ଷ ହେଲା ଆସି ଦେଖି 3 ବର୍ଷ ତଳୁ ସିଏ ଆସି ଦେଖିକି ଗଲାଣି।
କେବେ ଜଣେଇଥିଲେ?
ସବୁ ବର୍ଷ ଚତୁର୍ମାସିଆରେ ପାଣି ହେଇଯାଉଛି। ଆସି ଦେଖିକି ଯାଆନ୍ତି, ହଁ, ତୋ ପାଇଁ କ'ଣ ସୁବିଧା କରିବା, ଏମିତି କହିକି ଯାଉଛନ୍ତି। କିଛି ତାପରେ ଆଉ ଦେଖା ଦଉନାହାନ୍ତି।
ନିର୍ବାଚନ ସମୟରେ ବିଭିନ୍ନ ନେତା ଆସନ୍ତି, କିଏ ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ।
ବ୍ଲକ ଦେଇଥିଲେ?
ବ୍ଲକ ଯାଇଥିଲୁ ଗୋଟେ ଥର ଆମେ ଦୁଇ ଭାଇଙ୍କ ପାଇଁ ଆଉ ବାତ୍ୟା ଆପ୍ଲାଏ କରିବାକୁ, କିନ୍ତୁ ଆପ୍ଲାଏ କରିକି ଆସିଥିଲୁ, ଏପର୍ଯ୍ୟନ୍ତ ବି ବାତ୍ୟା ମିଳିଲାନି। ଏଇ 4 ମାସ ତଳେ।
ସରପଞ୍ଚ କଣ?
ନା, ସରପଞ୍ଚ ତ ଯେତେବେଳେ ଅସୁବିଧା ସମୟରେ ଆଉନ୍ତି, ଦେଖନ୍ତି, ହଉ ବ୍ୟସ୍ତ ହନା, ଧୈର୍ଯ୍ୟ ଧର, ମୁଁ ତୋ ପାଇଁ କିଛି କରିବି, ଏମିତି କହନ୍ତି। ତାପରେ ଆଉ ଦେଖାଶୁଣା
ଧନ୍ୟବାଦ।